ଆମ ସୁନା ସୁନାରୀ ବାଲା ନେଇକରି ପଳେଇ ଯାଇଛି। ଆଶିଷ ସାରା। ଅନୁପମା ସେଠ। ମୋର ଶାଶୁଘର ହଉଛେ ପ୍ରତାସାଗରପଡ଼ା, ମୋର ମା ଘର କନପାଲିପଡ଼ା। ଆମ ସୁନା ସୁନାରୀ ବାଲା ନେଇକରି ପଳେଇ ଯାଇଛି। ଆଶିଷ ସାରା। କଲେଜ ଛକରେ କନପାଲିପଡ଼ା ରାସ୍ତାରେ ଥିଲା। ତାର ମାନେ ସବୁ ଦେମି ବୋଲି ଆମେ ତାକୁ ବନଉଥିଲୁ। ପୁରୁଣା ଲୋକ ସେ, ମୋର ମା ମାନେ ବି ବନଉଥିଲେ, ଆମେ ମାନେ ବି ବନଉଛୁ। ବହୁତ ପୁରୁଣା ଲୋକଟେ ସେ ବନଉଥିଲା ଆଉ ଆମେ ତାକେ ଦେଇଥିଲୁ। ଅକ୍ଟୋବର ମାସ ମୁଇଁ ଦେଇଛେ ମୋର୍ ସୁନା। ତାର ମାନେ ମୁଇଁ କେତେ ଦେଇଛେ ର, ତାମାନେ 10 ଗ୍ରାମ ଦେଇଛେ ମୁଇଁ। ଏବେ ସେ ନାଇଁ ନ ଏକା, ତାର ଫୋନ୍ ସୁଇଚ୍ ଅଫ୍ ଅଛେ, ତାର ସେ ନାଇଁ ଏକା ନା। 20-30 ଲୋକ ନୁହେଁ, ଆମର ପଡ଼ାର ଖାଲି 20-30 ଲୋକ ହେଇଥିବେ। 8-10 ଲକ୍ଷ ଟଙ୍କା ହେଇଯିବା ବୋଧେ। ସେଟା ତ ଆଇଛୁଁ ଥାନା ନିକେ ଆଇଛୁଁ, ନ୍ୟାୟ ଦେବାର୍ ଲାଗି, ନ୍ୟାୟ ପାଇବାର୍ ଲାଗି ଆଇଛୁଁ। କାଣା କରିବେ ଯେ ଦେଖମୁ।
ସସ୍ମିତା କୁଦେଇ, କନପାଲିପଡ଼ା। ସୁନାରୀ ବାଲାଟା ସୁନା ନେଇକରି ସମକର ପଲେଇ ଯାଇଛେ। ସେ ସଦେଇପାଲି ଆଶିଷ କୁମାର ସରାଫ 21 ଗ୍ରାମ 550 ଆଉ ଅନ୍ୟମାନଙ୍କଟା ବହୁତ। ସେ କହିଲା ଆଜି ଯିମି, କାଲି ଯିମି, ଏନ୍ତା କରି କରି ସବୁଦିନ ଠକି ଦଉଛେ। ଆଉ ଯେନ୍ ଦିନ ଆସ ବୋଲି ଡାକଲା, ଗନୁ ଯେନ୍ତା ତାର ଦୋକାନ ବନ୍ଦ ଥିଲା, ତାର ଘର ବି ତାଲା ଦେଇଛେ ଆର୍ କେନ୍ ଆଡ଼େ ପଲେଇ ଯାଇଛେ। ତ ଲାଖେ 20 ସେମାନଙ୍କଟା ବି କେତେ କେତେ ହେବା ଯେ ନି ଜାନି।
ଜହସ ହେଇଥିବ, କମ୍ ନେଇଥିବ, ବହୁତ ଲୋକ ସାର୍, ବହୁତ ଲୋକ।
50 ଲାଖ ବି ହେଇଯିବା ତମକୁ।
କେନ ଦୋକାନ କରିଥିଲା?
କଲେଜ ଛକରେ ଦୋକାନ ଖୋଲିଥିଲି ସବେ ତାଙ୍କର ନିକେ ଜନ୍ କେତେ
ବହୁତ ପୁରୁଣା ଦୋକାନ ଖୋଲିଥିଲି, ବହୁତ ଆଗରୁ ଖୋଲିଥିଲି।
ତାର ନାଁ କାଣା?
ଆଶିଷ କୁମାର ସରାଫ।
କି ହେନ୍ତା ନି ବନେଇ
କିଛି ହେନ୍ତା ନାଇଁ, ସମକୁ ଭଲ କରି ଦଉଥିଲା।